ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ସିମ୍ପଲ୍ କିନ୍ତୁ ବହୁତ 100% ଇଫେକ୍ଟିଭ୍ ବାଲା ବିଉଟି ଟିପ୍ସ, ଯେଉଁଟା ଆପଣ ଆପଣଙ୍କ ଘରେ ୟୁଜ୍ କରିପାରିବେ, ସମସ୍ତଙ୍କ ଘରେ ମିଳିଯିବ। ଆଉ ଏଇଟା ହେଉଛି ଆପଣଙ୍କ ସ୍କିନ୍ରେ ଯଦି ଆଣ୍ଟି ଏଜିଂ ପ୍ରୋବ୍ଲେମ୍ ଥିବ ବା ସ୍କିନ୍ ସନବର୍ଣ୍ଣରେ ବ୍ଲାକ୍ ପଡ଼ିଯାଇଥିବ, କଳା ପଡ଼ିଯାଇଥିବ, ତାକୁ କ୍ଲିୟର୍ କରିପାରିବେ, ତା ସହିତ ସ୍କିନ୍କୁ ହ୍ୱାଇଟନିଂ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସ୍କିନ୍କୁ ଭଲ ରଖିବା ପାଇଁ ନିଶ୍ଚିତ ଭାବରେ ପ୍ରଚୁର ପାଣି ପିଅନ୍ତୁ ଓ ୟୋଗା ମେଡ଼ିଟେସନ୍ କରନ୍ତୁ, ସ୍କିନ୍ ଭଲ ରହିବ। ତା ସତ୍ତ୍ୱେ କିଛି ବିଉଟି ଟିପ୍ସ ଘରେ ଯଦି ଉପଯୋଗ କରିବେ, ନିଶ୍ଚିତ ଆପଣଙ୍କ ସ୍କିନ୍ ଭଲ ରହିବ, ସ୍କିନ୍ର ପ୍ରୋବ୍ଲେମ୍ ସବୁ ଦୂର ହେବ। ତ ସେଥିପାଇଁ ଆମକୁ ଦରକାର ନିଶ୍ଚିତ ବହୁତ ସିମ୍ପଲ୍ ବିଲାତି ବା ଟମାଟୋ। ଟମାଟୋ ଏବେ ସମସ୍ତଙ୍କ ଘରେ ମିଳିଯିବ, ଆମେ ଖାଇବାରେ ତାକୁ ୟୁଜ୍ କରିଥାଉ। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଯେତିକି ଖଟା ଜିନିଷ ସେ ଆମ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। ଆପଣ ଜାଣିଥିବେ ଯେମିତି ଆମର କଂସା ବାସନ ଲେମ୍ବୁ ରସରେ ସଫା ହେଇଥାଏ, ଖଟା ହେଇଥାଏ ଲେମ୍ବୁ ରସ, ସେଥିପାଇଁ ସେ ମଇଳା ସବୁ ବାହାରି ଯାଇଥାଏ। ସେମିତି ବିଲାତିରେ ମଧ୍ୟ ସଫା ହେଇଥାଏ। ତ ବିଲାତିରେ ଖଟା ଅଂଶ ଥିବାରୁ ଏ ସ୍କିନ୍କୁ ବ୍ରାଇଟେନ୍ କରିବାରେ ସାହାଯ୍ୟ କରେ, ତା ସହିତ ସ୍କିନ୍ର ଅନ୍ୟ ସବୁ ପ୍ରୋବ୍ଲେମ୍ ମଧ୍ୟ ଠିକ୍ କରିଥାଏ। ତେବେ ବିଲାତିକୁ ଯଦି ଆପଣ ଚାହିଁବେ ଗ୍ରାଇଣ୍ଡିଙ୍ଗ କରିପାରନ୍ତି ବା ବାଟି ପାରନ୍ତି, କିନ୍ତୁ ବାଟିଲେ ହୁଏତ ଲଙ୍କା ଯଦି ବାଟିଥିବେ ରାଗ ହେଇପାରେ, ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ ତାର ରସ ବାହାର କରିନେଲି ଆଉ ସେଥିରେ ଗୋଟେ ପିଞ୍ଚ ହଳଦୀ ଆଡ଼୍ କଲି, କାହିଁକିନା ହଳଦୀ ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ଭଲ। ଆଉ ସେଥିରେ ନେଉଛି ମୁଁ ଫ୍ରେଶ୍ ଆଲୋଭେରା ଜେଲ୍ ଗୋଟେ ଚାମଚ ଛୋଟ ଚାମଚରେ। ତେବେ ଏଗୁଡ଼ା ସବୁ ନିଶ୍ଚିତ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ଘରେ ସମସ୍ତଙ୍କ ଘରେ ମିଳିଯିବ। ଆଉ ଏଇଟା ବହୁତ ଇଫେକ୍ଟିଭ୍। ଆଲୋଭେରା ଜେଲ୍ ସ୍କିନ୍କୁ ସ୍ମୁଥ୍ କରେ, ନରିଶ କରେ, ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରେ। ସ୍କିନ୍ରେ ପ୍ରୋବ୍ଲେମ୍ ଥିଲେ, ଯେମିତିକି ପିମ୍ପଲ୍ସ ହେଇଥିଲେ ଆଉ ଗାତ ଥିଲେ, ସେ ସ୍ମୁଥ୍ କରେ, ଠିକ୍ କରେ। ତ ଏବେ ଆମର ରେଡ଼ି ହେଇଯାଉଛି tomato aloe vera gel face pack, ଯେଉଁଟାକି ଆପଣ କେବଳ 15 ମିନିଟ୍ ଲଗାଇଲେ ଆପଣଙ୍କ ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଯେମିତିକି ସନବର୍ନ ହେଇଥିବ, ସେଇଟା ଠିକ୍ ହେଇଯିବ। ତା ସହିତ ସ୍କିନ୍ରେ ଯେଉଁ ଘା ହେଇଯାଇଥାଏ ବା କଣା ରହିଯାଇଥାଏ, ସେଇଟା ମଧ୍ୟ କ୍ଲିୟର୍ ହେବ ଧୀରେ ଧୀରେ। ଆଉ ଇଏ ରିମୁଭ୍ କରିଥାଏ ଡେଡ଼୍ ସ୍କିନ୍ ସେଲ୍କୁ ଆଉ ସ୍କିନ୍କୁ ୟୁଥଫୁଲ୍ କରିଥାଏ। ତା ସହିତ ଆଣ୍ଟି ଏଜିଂ ବା ରିଙ୍କଲ୍ସକୁ ରୁ ବଞ୍ଚାଇଥାଏ, ତା ସହିତ ସ୍କିନ୍କୁ ବ୍ରାଇଟେନ୍ କରେ, ପର୍ସକୁ ଟାଇଟ୍ କରିଥାଏ, ପର୍ସରେ ଥିବା ମଇଳାକୁ କ୍ଲିନ୍ କରେ, ତା ସହିତ ଶ୍ରିଙ୍କ କରିଦିଏ। ତା ଦ୍ୱାରା କ'ଣ ହେବ କି ସ୍କିନ୍ ୟଙ୍ଗ ଦେଖାଯାଏ। ତା ସହିତ ସ୍କିନ୍କୁ ନିଶ୍ଚିତ ଭାବରେ ଗୋରାପଣ ଦେଇଥାଏ, ସ୍କିନ୍କୁ ଭଲ ଭାବେ କ୍ଲିନ୍ କରିଥାଏ ଆଉ ସ୍କିନ୍କୁ ସ୍ମୁଥ୍ ବନେଇଥାଏ, କାହିଁକିନା ଏଥିରେ ହଳଦୀ ମଧ୍ୟ ଅଛି। ହଳଦୀ ଆମ ସ୍କିନ୍କୁ ଗୋରା କରେ, ସ୍କିନ୍କୁ ନରିଶ କରିଥାଏ, ତା ସହିତ ଆଲୋଭେରା ଜେଲ୍ ମଧ୍ୟ। ତାକୁ ଏମିତି 15 ମିନିଟ୍ ଲଗାଇ ସାରିଲା ପରେ ଫେସ୍କୁ ଧୋଇ ନେବେ। ଆକୁ ଯଦି ରେଗୁଲାରଲି କରିବେ, କଣ୍ଟିନ୍ୟୁ କଲେ ଆପଣ ସ୍କିନ୍ ଧୀରେ ଧୀରେ ସ୍ମୁଥ୍ ହେବ, ବ୍ୟୁଟିଫୁଲ୍ ହେବ। ତା ସହିତ ପିମ୍ପଲ୍ସ ଥିଲେ ପିମ୍ପଲ୍ କେୟାର ହେଇଯିବ, ଗୋରା ଆଉ ସ୍ମୁଥ୍ ଚେହେରା ପାଇବେ। ତେବେ ଜହ୍ନ ପରି ମୁହଁ ଗୋରା ଦିଶିବ। କିନ୍ତୁ ସପ୍ତାହରେ 2ରୁ 3 ଥର ନିଶ୍ଚୟ ଲଗାନ୍ତୁ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।